ତାର ସବୁ ଅଦ୍ଭୁତ ପ୍ରକାର ଇଚ୍ଛା ଗୋଟେ ଗୋଟେ ଦିନ ହବ ଯେ ମାନେ ମୁଁ ଏବେ ଯାଉଛି ମୁଭି ଦେଖିବା ପାଇଁ, ଆଉ 6:30ରେ ଶୋ ଅଛି, ଆଉ ଏବେ ଆସିକି ବାଜିଗଲାଣି 5:30। ମୁଁ କେତେ ସୁନ୍ଦର ହେଇଛି ଏଇଟା ଦେଖନ୍ତୁ, ମସ୍ତ ପୁରା ଡେକୋରେଟ୍ ହେଇଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ମୁଁ ସକାଳୁ ଏବେ ଉଠିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆକ୍ଚୁଆଲି କାଲି ରାତିରେ ଆଉ ଏଡ଼ିଟିଂ କରିପାରିଲିନି, ଟିକେ ବାଧା ଲାଗୁଥିଲା। ତ ଏଡ଼ିଟ୍ କରିକି ତାକୁ ପବ୍ଲିଶ କରିକି ଏବେ ଯାଉଛି ଫ୍ରେଶ୍ ହେଇକିରି ଖାଇବି ଟିକେ ଏଇଠି ବିସ୍କୁଟ କ୍ଷୀର, ଆମର ଯେଉଁ କ୍ରାକଜେକ୍ ବିସ୍କୁଟ ସାଙ୍ଗରେ କ୍ଷୀର। ମୋତେ ଆକ୍ଚୁଆଲି ବିସ୍କୁଟ କ୍ଷୀର ଖାଇବାକୁ ଭଲ ଲାଗେ, ମୁଁ ଜାଣିଛି ବହୁତ ଜଣଙ୍କୁ ବି ଭଲ ଲାଗୁଥିବ। ତ ମୋତେ ଟିକେ ତ ମୋ ଟୋନ୍ରୁ ଜାଣିପାରୁଥିବେ ଟିକେ ଥଣ୍ଡା ହେଇଯାଇଛି, ତ ସେ ଟିକେ ଅଛି କଣ୍ଟ୍ରୋଲରେ ଅଛି। ଏପର୍ଯ୍ୟନ୍ତ ଜ୍ୱର ଫର ଟେମ୍ପରେଚର ଆସେନି, ବଟ୍ ଟିକେ ନାକରୁ ପାଣି ଟିକେ ବୋହୁଛି। ଆଉ ମୁଁ ସକାଳୁ ଉଠିକିରି ବସିକି ଦେଖୁଥିଲି ଅବତାର ମୁଭି ଯେଉଁ ରିଲିଜ୍ ହେଇଛି, ଯିବି ବୋଲି 4DXରେ ଦେଖିବା ପାଇଁ। ଗୋଟେ 4DXର
108 ଥର ମୋବାଇଲ ଖେଳାଇ ସାରିଲି, 4DX ଦେଖିବାକୁ ଯିବେ ବୋଲି, ହେଲେ ଟିକେଟ୍ ମିଳୁନି।
ନେକ୍ସଟ 3 ଦିନ ପାଇଁ ବି ଟିକେଟ୍ ଆଭେଲେବୁଲ୍ ନାହିଁ। ମାନେ ବମ୍ବେରେ ହିଁ, ବମ୍ବେ ଆଉ ଦିଲ୍ଲୀରେ ହିଁ 4DX ଅଛି। ତ ବମ୍ବେରେ କେତେଟା 2ଟା 3ଟା ହଲ୍ ଅଛି। ଗୋଟେ ହେଉଛି ଆମର ଇନରବିଟ୍ ମାଲାଡରେ ଗୋଟେ ଅଛି, ଆଉ ଗୋଟେ ଅଛି ନେକ୍ସସ୍ ଆମର କୋଉଟା କହିଲେ ନଭି ମୁମ୍ବାଇରେ ସି ଆମେ ଯାଇଥିଲେ ଯୋଉଠି କୋଉଠି ଦେଖିବାକୁ ଗଲୁ ପୁଷ୍ପା, ସେଇ ହଲ୍ଟା ହେଉଛି 4DX।
ପୁଷ୍ପା ଅଛି।
ତ ଏମିତି 2-3ଟା ଜାଗାରେ ଅଛି, ବଟ୍ କୋଉଠି ବି ଆଭେଲେବୁଲ୍ ନାହିଁ। ବଟ୍ 3Dରେ ବି ଯଦି ମୁଁ ଦେଖୁଛି, 3Dର ଆଇମ୍ୟାକ୍ସ 3D ବି ଆଭେଲେବୁଲ୍ ନାହିଁ। ଡଲବି 7.1ରେ ଦେଖୁଥିଲି ଏଇଠି ଆମର ଭିଭିଆନ୍ ମଲ୍ର, ସେଠି ବି ଟିକେଟ୍ ମାନେ କ'ଣ କହିବି, ଟିକେ ମଝି ମଝିଆ ସିଟ୍ଟା ହେଲେ ଭଲ ଲାଗିବ, ଟିକେ ମାନେ ଟିକେ ପଛକୁ ହେଇଥିବ, ଟିକେ ସେଣ୍ଟର ସିଟ୍ ହେଲେ 3Dରେ ଦେଖିବା ଭଲ ଲାଗେ। ସେଥିରେ ବି ଦେଖୁଥିଲି ଏବେ ଗୋଟେ ଅଛି, ସେ ଗୋଟେ ଟିକେଟ୍ କେତେ 700 800 ଏମିତି ପଡ଼ୁଛି। 4DX ହେଉଛି 1200 1300 ଟଙ୍କା ଗୋଟେ ଟିକେଟ୍। ଯେ 4DX ତ ଆଭେଲେବୁଲ୍ ନାହିଁ। ମୁଁ ଯାଉଛି ଆଗ ଭାବୁଛି ଆଜି ଯାଇକି ଦେଖିକି ଆସିବି। ପୁଣି ଟାଇମ୍ ହେଲେ ଟିକେଟ୍ ଆଭେଲେବୁଲ୍ ରହିଲେ ଆମେ ସମସ୍ତେ ଯଦି ହେବ ବାପା ମୁଁ ଲୁଇ, କିନ୍ତୁ ଲୁଇକି ଏବେ ନେଇକି ଯାଇକି ଦେଖି ହେବନି 3D movie, ସେଥିପାଇଁ ତାଙ୍କୁ ନେଇକି ଯାଉନି, କାରଣ ସେଇଟା ପୁରା ପାଖରୁ ଭିଜୁଆଲଟା ରହିବ, ତାପରେ ସାଉଣ୍ଡ ବି ଟିକେ ଅଧିକା ରହିବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଚାଲନ୍ତୁ, ମୁଁ ଏଇଟା ଖାଇକି ଯାଉଛି ମାଛ ପାଇଁ ଯିବି, ମାଛ ଆଣିକି ଆସିଲେ ଦେଖିବା କ'ଣ ହେବ, ଯଦି ଟିକେଟ୍ ଫିକେଟ୍ ବୁକ୍ କରିକି ଯିବା ମୁଭି ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ଯାଉଛି ମାଛ ପାଇଁ, ଆଉ ଡୋମିନା ନେଇକି ଯାଉଛି, କାରଣ ଗାଡ଼ି ଏଇନା ବାହାର କରିକିରି ଏଇଠୁ ତାକୁ ନେଇକି ଯାଇକିରି ପୁଣି ତାକୁ ପାର୍କିଂରେ ରଖିଲା ବେଳକୁ ପୁରା ଟେନସନ୍ ଲାଗୁଛି। ଟିକେ ଡଷ୍ଟ ହେଇଯାଇଛି, ପୋଛାପୋଛି ପୁଣି ଟିକେ ହେବ। ଆଉ ତଥାପି ଘୋରିଆ ହେଇକି ଥୁଆ ହେଉଛି ବୋଲି ବହୁତ ସେଫ୍ଟିରେ ରହୁଛି। ଯିବ ଡୋମିରେ ତେଲ ବି ନାହିଁ, ତେଲ 2ଟା କଣ୍ଟା ଅଛି ଜମା, ଚଳିବ। ଏ ଆହୁରି ଏଇନା 20 କିଲୋମିଟର 30 କିଲୋମିଟର ଯିବ। ତ ଏଠୁ ଏବେ ଜଗର ମାଛ ନେଲି। ଜଗର ମାଛ, ଏଇ ମାଛ କିଲୋ ହେଉଛି 220। ଏଠି ଇଲିଶି ବି ଅଛି, ଶାଳ ବି ଅଛି। ମାନେ ଏଠି ପୁରା କୋଲକାତା ବାଲା ମାନେ ପୁରା ସବୁ ମାଛ ଆମ ପଟ ମାଛ ରଖୁଛନ୍ତି। ଏଇଠି ଦେଖନ୍ତୁ କଣ୍ଟିଆ ଛୋଟ ଯୋଉ ସିଙ୍ଗି ସିଙ୍ଗି, ଆଉ ଇଏ ବୋଧେ ବାଳିଆ, ଛୁଆ ଗୁଡ଼ାକ। ଆଉ ସେଠି ଜଳଙ୍ଗ, ରୋହି, ରୂପଚାନ୍ଦି, ଭାକୁର, ଆଉ ଇଏ ହେଉଛି ସୁରମାଇ। ମାନେ ସବୁ ଭେରାଇଟିର ମାଛ ଅଛି। ସେପଟେ ବି ଆଉ ଗୋଟେ ଦୋକାନ ଅଛି, ସେଠି ବି ତାଙ୍କ ପାଖରେ ବି ସେମିତି ଚୁନା ମାଛ ମୁନା ମାଛ ସବୁ ଅଛି। ତ ଲୁଇ ବାବା କହିଲା ଯେ ଜଗର ସେ ଖାଇବା ଆଜି କ'ଣ ତାର ଇଚ୍ଛା ହେଉଛି, ସେଥିପାଇଁ ଆମେ ଜଗର ନେଇଯିବୁ ଖାଇଦେବୁ।
ଏଠି ବି ସେ ମାଛ ନେଇକିରି ପଳେଇ ଆସିଲେ ଆଉ ବସିକିରି ତାଙ୍କର ଅଫିସ କାମ କରୁଛନ୍ତି। ଆଉ ଆସିକିରି ଘରକୁ ସାଙ୍ଗେ ସାଙ୍ଗେ ଟିକେଟ୍ କଟା ହେଇଗଲା ମୁଭି ଦେଖିବା ପାଇଁ।
ହଁ,
ମାନେ ସେ ଆଜି ସକାଳୁ ଉଠିକିରି ମୋବାଇଲ ରିଭ୍ୟୁ ୱିଥ୍ ଟିକେଟ୍, ମାନେ ସେ ଦେଖି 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 ଲାଷ୍ଟକୁ ରହିପାରିଲେନି ସେ।
ନା, ମୁଁ ଆକ୍ଚୁଆଲି କନଫ୍ୟୁଜ ହେଇଯାଇଥିଲି ଯେ ମୁଁ ଭାବୁଥିଲି ମୁଭିଟା 4DX ରେ ଦେଖିବି, ନହେଲେ 3D ରେ ଦେଖିବାର ହେଇଥିଲା ତ ଟିକେଟ୍ କୋଉଠି ବି ହଲରେ ଆଭେଲେବଲ ଅଛି, ଯାହା ଯେମିତି କି ଛୋଟକା ମଟକା ହେଇକି ଅଛି, କିନ୍ତୁ 4DX ଟା ହାଉସଫୁଲ।
ହଁ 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 ଅଛି। ତ ସେ କହୁଛନ୍ତି ଯଦି 3Dରେ ଦେଖି ମୋତେ ଯଦି ସେତିକି ଭଲ ନ ଲାଗିଲା, ପୁଣି 4DXରେ ଯେତେବେଳେ ଆଭେଲେବୁଲ୍ ହେବ ମୁଁ ପୁଣି ଯିବି ଦେଖିବା ପାଇଁ। ସେ ତାଙ୍କ ଇଚ୍ଛା, ସେ ତାଙ୍କର ଯାହା କରନ୍ତୁ, ଯାଇକି ତାଙ୍କର ଦେଖିକିରି ଆସନ୍ତୁ। ମାନେ ସେ କାଲିଠାରୁ କହିଲେଣି, ସେ ତାଙ୍କ ୱିଶଟା ପୂରଣ ହେଇଯାଉଛି, ଯାଇକି ଦେଖିଦେ।
ପୂରଣ ହେଲା ବେଳକୁ ସେ ଯୋଉ ଥଣ୍ଡା ହେଇଛି ତାକୁ, ଏସିରେ ବସିଲା ବେଳକୁ ଅଧିକା ଥଣ୍ଡା ହଉନି।
ନାଇଁ, ସେ ଏସି ବା କିଛି ଇଏ କରିବନି, ଘର ଏସିଟା ଗୋଟେ ବହୁତ ଇଏ ଏସି କମ।
ହଁ, ମନ ବୁଝି ଯାଉଛି ତାର, ଆଉ ସେ ବୁଝୁଛି ଆଉ।
ହଁ, ହେଲା ନା।
ସେଠି କଣ ଏତେ ଏସି ଥାଏ ଘର ଭଳିଆ,
ନା, ଏସି ନଥାଏ ନା। ସେ ହଉ, ଏବେ ସିଏ ତାର ମନ
ଆଉ
ଜ୍ୟାକେଟ ଫ୍ୟାକେଟ ପିନ୍ଧିକି,
ବୁଝି ଯାଉଛି ଯଦି ସିଏ ତାର କରିବ ଯଦି।
ହଁ,
ଆଉ ଯାହା ତ ଜିଦି ଧରିଥିବ, ସେ ଜିଦି ପୂରଣ ନହେଲେ ତା ମନ ଶାନ୍ତି ନାହିଁ ନା, ଘର ବି ଭଲ ଲାଗିବନି।
ଜ୍ୟାକେଟ ଫ୍ୟାକେଟ ପିନ୍ଧିକି।
ନା, ସେ ଯାଇକି ତାଙ୍କୁ ଦେଖି ଦେଇକିରି ଆସନ୍ତୁ।
ଯାହା ଇଚ୍ଛା ସେଇଆ।
ତ ମୁଁ ଏବେ ଏଠି ରୋଷେଇ କରୁଛି ଆଉ ମାଛ ଆସିଥିଲା ପୁରା ଫ୍ରେଶ୍ ମାଛ। ମାନେ ମୋର ଆକ୍ଚୁଆଲି ବହୁତ ଦିନ ହବ ଜଗର ମାଛ ଖାଇବାକୁ ଇଚ୍ଛା ହେଉଥିଲା, ଆଜି ମିଳିଗଲା, ସେ ନେଇକି ଆସିଛନ୍ତି। ଆଉ ବୋଉ ତାଙ୍କର ଏଇଠି ସୋୟା ବଡ଼ି ଆଳୁ ତରକାରୀ ଅଲରେଡ଼ି ତାଙ୍କର ସରିଗଲାଣି, ବସେଇଛନ୍ତି। ଆଉ ମୋର ମାଛ ବି ହେଇଗଲାଣି। ଆଉ ତାଙ୍କ ପାଇଁ ମୁଁ ଅଲଗା ଟିକେ ମସଲା କରିବି, ମୋ ପାଇଁ ଅଲଗା, କାରଣ ମୁଁ ଆଜି ଖାଲି ସୋରିଷ ମସଲା ଦେଇକି ଜଗର ମାଛ ଝୋଳ କରିବି, ମୋର ଖାଇବାକୁ ଇଚ୍ଛା ହେଉଛି।
ତ ସେମିତି କରିକିରି ଖାଇବା। ଆଉ ସବୁ ତ ସରିଗଲାଣି, ଚାଲନ୍ତୁ ରୋଷେଇବାସ ସାରିକିରି ପୁଣି ଖିଆପିଆ କରିବା। ଏଠି ବୋଉଙ୍କର ସୋୟାବଡ଼ି ବସିଛି, ତାଙ୍କର ଅଲରେଡ଼ି ହେଇଗଲାଣି। ଆଉ ମାଛ ତ ପୁରା ଭଜା ହେଇକି ଥୁଆ ହେଇଛି, ମସଲା ରେଡ଼ି। ଚାଲନ୍ତୁ ଫଟାଫଟ ରୋଷେଇ କରିବା ଆଉ ଖିଆପିଆ ହେବ।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଲୁଇ ପୁରା ଏଠି କରିଛନ୍ତି ମାଛଟା, ଦେଖିପାରୁଥିବେ ତା କଲର। ଏଇଟା ତମ ପାଇଁ ହେଇଛି, ଏଇଟା ଆମ ପାଇଁ ହେଇଛି ନା କଣ? ଏଇଟା ଇ ମାନେ ଆ ଭିତରେ ଡିଫରେନ୍ସ କଣ?
ଅଛି।
ସିଏ ପତଳା ଝୋଳ କରିକି ତାରି ଭିତରେ ତାକୁ କଣ ସୋରିଷ ଦେଇକି।
ଇତରେ ବି ତ ସୋରିଷ ଦିଆହେଇଛି।
ହଁ, ହାଲକା ସେଥିରେ।
ଆଚ୍ଛା, ଇତରେ ହାଲକା, ସେଥିରେ ଫୁଲକା। ଆଉ ବୋଉ, ତୋର ଦେଖି କଣ ହେଇଛି?
ତାଙ୍କର ବି ପୁରା ମଟନ ଝୋଳ।
କାହିଁକି
ବୋଉ ତ ପୁରା ହବା, ତା କଲର ଦେଖିଲୁ, ଦେଖି ଦେଖି ବୋଉ ଟିକେ।
କାହିଁକି
ହଁ,
ମୋର
ଆମର ଉଷୁନା ଭାତ, ମାଛ ତରକାରୀ। ଚାଲନ୍ତୁ ଖାଇବା। ଖାଇକିରି ମୁଁ ଆଜି ଯିବି ମୁଭି ଦେଖିବାକୁ ଅବତାର। ମୁଁ ଆଉ ଏକ୍ସାଇଟମେଣ୍ଟ ରହିପାରୁନି। 3D movie 6:30, 6:30ରେ ମୁଭି ଅଛି, ମୁଁ 6ଟାରେ ବାହାରିବି।
ଖାଇସାରି କେତେଟାରେ ଯିବୁ?
ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ମାଛ ଝୋଳ ଆଜି ସୋରିଷ ଝୋଳ ହେଇ ପଡ଼ିକିରି, ସରି, ସୋରିଷ ବଟା ଦିଆ ହେଇକିରି ମାଛ ଝୋଳ ହେଇଛି।
ମୋର ପାଇଁ ଚଟଣି
ତା ସାଙ୍ଗରେ ଏଠି ବୋଉ କରିଛି ମିଲ୍ ମେକର ଆଳୁ ତରକାରୀ, ଉଷୁନା ଭାତ। ମୋତେ ଭୋକ ପ୍ରବଳ ହେଲାଣି, ଆଉ ରହି ହେଉନି। ଚାଲନ୍ତୁ ଖାଇବା।
ଜଗା ଦେଖିବୁ,
କମଳା ପାଗ ମୋତେ ଏଇଠି ଟିକେ ଦେ, ବାସ୍।
ନବୁ ଆଗ ନବୁନୁ
ଚାଲନ୍ତୁ ଖାଇବା।
ନା, ମୋର ଦରକାର ନାହିଁ।
ନେଇଥା।
ଥଣ୍ଡା ଜ୍ୱରକୁ ଏ ଯୋଉ ଭଳିଆ ସୋରିଷ ଝୋଳ, ଓ ବଢ଼ିଆ ଲାଗୁଛି। ଭଲ ହେଲା ଜଗର ମାଛ ଆଇଲା। ନୁହଁ ଏ ତୁ ଆମ୍ବୁଲ ଫାମ୍ବୁଲ ଖା ନା, ପେନ୍ ଫେନ୍ ହବ ଯଦି ଅଣ୍ଟା ଫଣ୍ଟା ବେଶୀ ଖା ନା।
ଗୋଟେ ଆମ୍ବୁଲ
ଗୋଟିଏ ଆମ୍ବୁଲ ପକେଇ ଖାଉଛି ତ ମାନେ ତାର ସବୁ ଅଦ୍ଭୁତ ପ୍ରକାର ଇଚ୍ଛା ଗୋଟେ ଗୋଟେ ଦିନ ହବ ଯେ ତା ଇଚ୍ଛାରେ ବି ଆମର ଆଜି ବି ମାନେ ଖାଇବା ହେଇଗଲା। ପୁରା ବୋବାଲ। ମାନେ ମୁଁ ଏବେ ଯାଉଛି ମୁଭି ଦେଖିବା ପାଇଁ, ଆଉ 6:30ରେ ଶୋ ଅଛି, ଆଉ ଏବେ ଆସିକି ବାଜିଗଲାଣି 5:30। ମୁଁ ପଳଉଛି, ଟ୍ରାଫିକ୍ ବି ଲାଗିବ, ଯାହାହେଲେ ମୋତେ 20 ମିନିଟ୍ 25 ମିନିଟ୍ ଲାଗିବ ହଲ୍ରେ ପହଞ୍ଚିବାକୁ, ତାପରେ ଏଣ୍ଟ୍ରି ଫେଣ୍ଟ୍ରି କରିକି ଟାଇମ୍ ହେଇଯିବ। ତ ଚାଲନ୍ତୁ ଯିବା ମୁଭି ହଲ୍କୁ। ଆଉ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ଅବତାର ମୁଭିଟା 3Dରେ ଦେଖିବା ପାଇଁ। 4DXରେ ତ ମିଳିଲାନି ଟିକେଟ୍, ଆଇମ୍ୟାକ୍ସ 3Dର ବି ମିଳିଲାନି, ତ ନର୍ମାଲ୍ 3D ଆମେ ଯାଇକି ଦେଖିକି ଆସିବା ଡଲବି ଭିଜନରେ। ତ ଦେଖିବା କ'ଣ ହେଉଛି। ଆଉ ଏବେ ଜଷ୍ଟ ସନ୍ଧ୍ୟା ହେଇ ଆସିଲାଣି। ଏଇଠି ସନ୍ଧ୍ୟା ଟାଇମ୍ରେ ନା ଏଇ ପାହାଡ଼ ଉପର ପୋର୍ସନଟା ମୋତେ ବହୁତ ସୁନ୍ଦର ଦେଖାଯାଏ, ପୁରା ରେଡ଼୍ ରେଡ଼୍ ଦେଖାଯାଏ। ଆଉ ଟିକେ ସନ୍ଧ୍ୟା ହେଇଗଲେ ଆହୁରି ବଢ଼ିଆ ଲାଗେ। ମେଡ଼ିସିନଟା ଖାଇଥିଲେ ଟିକେ ମୋ ଜ୍ୱର ଟିକେ ଏବେ ମାନେ ଟିକେ କଣ୍ଟ୍ରୋଲକୁ ଆସିଛି। ତ ଚାଲନ୍ତୁ ଯିବା। ଏଠି ଲୁଇ ଆମର ଶୋଇପଡ଼ିଛନ୍ତି, ବୋଉ ଏଠି ସବୁ କ'ଣ କରୁଛି କିଚେନରେ। ଓଇ ଗୁଣ୍ଠୁଣି ହାତୀ, ଶୋଇପଡ଼ିଛ?
ହଁ, ଶୋଇବି।
ଯାଇକି ଟିକେ ବୁଲାବୁଲି କର, ଚଲାଚଲି କର ତଳେ। ଆଉ ହଁ, ଡେଲି ଚାଲିଲେ ତ ଭଲ, ଡକ୍ଟର କହିଛନ୍ତି ଚାଲିବା ପାଇଁ।
ବହୁତ ଡେଲି ଚାଲୁନି।
ତ ଫେର ଚାଲନ୍ତୁ, ଏ କ୍ୟାମେରାଟା ମୁଁ ଘରେ ଦେଇଦେଇ ଯିବି, ସିଏ କୁଆଡ଼େ ବୁଲାବୁଲି ଯଦି କରିବେ, ଯାଇ ସୁଟ୍ କ'ଣ କରିବା ଯଦି କରିବେ। ମୁଁ ତ ହଲ୍ ଭିତରେ ରହିବି, ଆଉ କିଛି ହେଇପାରିବନି। ତଥାପି ଯଦି କିଛି ହେଲା ମୁଁ ମୋବାଇଲରେ ସୁଟ୍ କରିଦେବି, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଯାଉଛି ମୁଭି ହଲ୍କୁ। ତାମାନେ ମୁଁ ଚାଲିଲି ଏବେ, ଆଉ ଏଇଟା ମୋ ସୁଟ୍ ହେଉଛି ମୋ ଆଇଫୋନ୍ରେ। ତ ଯେମିତି କହୁଥିଲି, ଘରେ ଅଲରେଡ଼ି କ୍ୟାମେରାଟା ରଖିଦେଇକି ଆସିଛି। ଏ ଟୋପିଟାକୁ ଲଗେଇକି ଯାଉଛି, କାରଣ ହଲ୍ ଭିତରେ ଯାହାହେଲେ ଏସି ଥିବ ନା, ତ ଥଣ୍ଡା ବହୁତ ଜୋରେ ଲାଗିବ, ତ ସେଥିପାଇଁ ଟୋପିଟା ଲଗେଇ ଦେଉଛି। ଆଉ ମୋ ଜ୍ୟାକେଟଟା ବି ଅଛି ଗାଡ଼ିରେ, ତ ଯେଉଁ ୟେଲୋ ଜ୍ୟାକେଟଟା ସେଇଟାକୁ ପିନ୍ଧିକି ଯିବି। ମୁଁ ଆଜି ଖରାବେଳେ ଟିକେ ପାନ ଖାଇଦେଲି, ଦାନ୍ତ ନାଲି ଦେଖାଯାଉଛି। ବୋଉ ଆକ୍ଚୁଆଲି ଭାଙ୍ଗି ଦେ। ଆକ୍ଚୁଆଲି ଖରାବେଳେ ଆମେ ଟିକେ ବସିଥିଲୁ ଖେଳିବାକୁ ସମସ୍ତେ, ତ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇକିରି ଆଇଁଷ ଖାଇକି ପାନ ଖାଇଥିଲେ, ମୁଁ ବି ଖଣ୍ଡେ ଖାଇଦେଇଛି। ତ ଚାଲନ୍ତୁ ଯିବା। ଗାଡ଼ି ତ ଏଠି ଆମର ପୁରା ଚିକଣ ଚାକଣ ହେଇ ଧୁଆ ଧୁଇ ହେଇ ଥୁଆ ହେଇଛି। ଆଜି ଦିନ ସାରା ଗାଡ଼ି ବାହାରିନି। ସକାଳେ ତ ଯେଉଁ ମାଛ ପାଇଁ ଯାଇଥିଲି, ମୁଁ ତ ନେଇକି ପଳେଇଥିଲି, ଡୋମିନାର ନେଇ ପଳେଇଥିଲି। ଏବେ ନେଇକି ଯାଇଥାନ୍ତି ଡୋମିନାର, ବଟ୍ ପେଟ୍ରୋଲ ନାହିଁ, ତାକୁ ବାଟରେ ରହିକି ପୁଣି ପେଟ୍ରୋଲ ପକାଇବାକୁ ପଡ଼ିବ, ତ ସେଥିପାଇଁ କାର୍ ନେଇଯାଉଛି। ତ ଚାଲନ୍ତୁ ଯିବା। ଷ୍ଟାର୍ଟ ହେଇଗଲା ଗାଡ଼ି, ଚାଲନ୍ତୁ ଗାଡ଼ି ବାହାର କରିକି ଜଲ୍ଦି ଜଲ୍ଦି ଯାଇକି ହଲ୍ରେ ପହଞ୍ଚିବା।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ତ ହେଇଗଲାଣି, ଆଉ ସିଏ ଯେମିତି କହୁଥିଲେ ଫିଲ୍ମ ଦେଖିବା ପାଇଁ ଯିବେ, ସିଏ ତ ଫିଲ୍ମ ଦେଖିବା ଅଲରେଡ଼ି ପଳେଇଛନ୍ତି। ମୁଁ ଶୋଇ ପଡ଼ିଥିଲି। ମୁଁ ଏବେ ଉଠେଇକିରି ଏଠି ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲି। ତ ସନ୍ଧ୍ୟା ଦେଇ ସାରିବା ପରେ ବାପା ବୋଉ ବି ତଳକୁ ପଳେଇଛନ୍ତି, ସିଏ ବି ଯାଇକି ତଳେ ବସିଛନ୍ତି। ତ ଚାଲନ୍ତୁ ଯିବା ତଳକୁ, ମୁଁ ବି ଟିକେ ଚଲାଚଲି କରିବି। ବାପା ବୋଉ ତ ତଳେ ଅଛନ୍ତି। ଆଉ ଯଦି ହବ ମୋର କ୍ଷୀର ବି ସରିଯାଇଛି, ଟିକେ ଯାଇକିରି କ୍ଷୀର ଫିର ନେଇକିରି ଘରକୁ ଆସିବା। ତ ଏଠି ଏବେ ବୋଉ ବାପା ଆସିକିରି ଏଠି ତଳେ ବସିଛନ୍ତି। ଆଉ ତଳେ ଆଜି ବହୁତ ବଢ଼ିଆ ପବନ ହଉଛି, ମାନେ ପୁରା ମସ୍ତ ପବନ ବାପା ଆଜି ହଉଛି ନା।
ହଁ, ଆଜି ପବନଟା ଟିକେ ଭଲ ଅଛି।
ହଁ,
ଭଲ ଅଛି ପବନ। ସେ ତ ସେଠି ପବନରେ ବସିକି କାଶୁଛି।
ଆସ ଯିବା ଚାଲିବାକୁ ସେପଟକୁ, କ୍ଷୀର ନେଇକିରି ଆସିବା।
କ୍ଷୀରଟା ସରିଯାଇଛି, ଯିବା ଚାଲିକିରି ସେପଟୁ ନେଇକିରି ଆସିବା।
ଚାଲ, ତମେ ଚାଲ, ସେଆଡ଼େ ଯିବା, ମୁଁ ସିଆଡ଼େ ଟିକେ ରହିବି, ତମେ ପଳେଇ ଆସିବ।
ହଁ, ତ ଏବେ ଆମେ ଚାଲିଲୁ ଆମର ଯେଉଁ ଆଗରେ ଯେଉଁ ମାର୍କେଟ ସେଠିକି।
ଆଁ।
ଆଉ ଯେମିତି କହୁଥିଲି ମୋର କ୍ଷୀର ନାହିଁ, କ୍ଷୀର ଟିକେ ନେଇକିରି ଆସିବା। ଆଉ ହବ ଯଦି ସେଠି ଗୁପଚୁପ୍ ଟିକେ ଖାଇବା ଆସିବା। ବୋଉ, ତମେ କ'ଣ ଖାଇବ?
କିଛି
ଗୁପଚୁପ୍ ଖାଇବ
ଆଉ ଚାଲ, ଗୋଟେ ଦିଟା ଯଦି ଚାଖିବି, ଚାଖିବି ଯଦି ଚାଖିବି ଚାଲ।
ନା ବାରମଜା ଖାଇବ? ହଉ, ଚାଲନ୍ତୁ ଯିବା। ଆଉ ଏଠି ଆକ୍ଚୁଆଲି ଆମର କୋଲକାତା ଷ୍ଟାଇଲ୍ ଏବେ ଗୁପଚୁପ୍ ମିଳୁଛି, ଆମେ ସେଠି ଯେମିତି ଖାଉ, ତ ସେଇଠିକି ଯିବା, ଖାଇକିରି ଆସିବା। ଏଠି ଏବେ ଆମେ ଗୁପଚୁପ୍ ଖାଇବା ପାଇଁ ଆସିଛୁ। ଆକ୍ଚୁଆଲି ଆଜି ଟିକେ ମଟର ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା, ଆଉ ସେଠି ଗଲି ଦେଖିଲି, କିନ୍ତୁ ଆଉ ଖାଇବାକୁ ଇଚ୍ଛା ହେଲାନି। ଆଉ ଏଠି ସେ ବହୁତ ହି ଗହଳି ଅଛନ୍ତି, ସରୁ ଯିବା ଖାଇବା। ବୋଉ, ତମେ ଖାଇବନି ଗୁପଚୁପ୍?
ହଁ, ମୁଁ ଗୋଟେ ଦିଟା ଖାଇବି ଆଉ ତ ଖଟା ପାଣି ଖାଇବିନି, ଖାଲି ସେ ପ୍ଲେନ୍ ଗୁପଚୁପ ଗୋଟେ ଦିଟା ଖାଇବି।
ହଁ। ଏଠି ଏବେ ବୋଉଙ୍କ ପାଇଁ ରଗଡ଼ା ପୁରୀ ବନେଇବା ଚାଲିଛି। ଆଉ ମୁଁ ଖାଇସାରିଲାଣି, କାରଣ ମୋର ପାନିପୁରୀ ଥିଲା, ସେ ଆଗ ମୋତେ ଦେଇଦେଲେ। ତ ରଗଡ଼ା ପୁରୀ ଏଠି ବନେଇବା ଚାଲିଛି। ସେ ଅଲରେଡ଼ି ବସିଗଲେଣି, ତାଙ୍କ ଗୋଡ଼ ବିନ୍ଧା ହେଲା, ବସିଗଲେଣି। ଆସୁଛି ଆସୁଛି ତମର। ଏଠି ଏବେ ବୋଉଙ୍କର ଚାଲିଛି ରଗଡ଼ା ପୁରୀ ଖାଇବା। ଆଉ ବାପା ଖାଲି ଗୋଟେ ନେଲେ, ତାଙ୍କର ଇଚ୍ଛା ଆକ୍ଚୁଆଲି ନାହିଁ ଖାଇବା ପାଇଁ, ସେ ଗୋଟେ ଖାଇଲେ। ତମେ ଖାଇଦିଅ, ଭଲ ଲାଗୁଛି? ଖାଅ।
ଏତେ ଖଟା ପାଣି ନଥାଏ ତ ପ୍ରବଳ ରାଗ।
ଖାଅ ଖାଅ ଖାଅ।
ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚିଗଲି ମଲ୍ରେ ଆଉ ଯାଉଛି ଉପରକୁ। ଆଉ ଏବେ ଖ୍ରୀଷ୍ଟମାସ ପାଇଁ ପୁରା ପ୍ରବଳ ଭିଡ଼। ଆଉ ମଲ୍ର ବି ଡେକୋରେସନ୍ ଦେଖିପାରୁଥିବେ, ପୁରା ମସ୍ତ ପୁରା ସଜିଆ ହେଇଛି, ବଢ଼ିଆ ଲାଗୁଛି ମଲ୍ଟା ପୁରା। ଆଜି ପ୍ରବଳ ଭିଡ଼। କେତେ ସୁନ୍ଦର ହେଇଛି ଏଇଟା ଦେଖନ୍ତୁ, ମସ୍ତ ପୁରା ଡେକୋରେଟ୍ ହେଇଛି। ଏବେ ଆସିକି ଆମେ ପହଞ୍ଚିଗଲେ, ଆମେ ଯିବା ସେଠିକି। ଏଠି ଲେଖା ହେଇଛି IMAX 4DX, but ଏଠି 4DX ନାହିଁ, ଏଇଟା ମାନେ ନର୍ମାଲ ସ୍କ୍ରିନ୍। ଯାହା ବି ହଉ ଦେଖିଦେବା କଥା। ଆଉ ତ ଏବେ ମୁଁ ପଳେଇ ଆସିଲାଣି ସିନେପୋଲିସ୍ ଭିତରକୁ, ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ଆଉ ଗୋଟେ ମିନିଟ୍ ଅଛି। ଆମର ଅଡ଼ିଟୋରିୟମ୍ 5 ଏପଟେ, ଚାଲନ୍ତୁ ଯିବା, ଆମ ଅଡ଼ିଟୋରିୟମ୍ ପାଖରେ ୱେଟ୍ କରିବା, ଭିତରକୁ ଏଣ୍ଟ୍ରି ହେଲେ ଭିତରକୁ ଯିବା। କେତେ ଲୋକ ଦେଖୁଛନ୍ତି ତ, ପୁରା ଖତରନାକ ଭିଡ଼ ହେଇଛି, ମାନେ ବେଶୀ ଆଜି ଅବତାର ହିଁ ଦେଖିବାକୁ ଆସିଥିବେ। ଏଇଟା ଆମର ଅଡ଼ିଟୋରିୟମ୍ 5 ହଲ୍ ଭିତରେ। ଆଉ ଆଜି ପୁରା ପ୍ରିମିୟମ୍ ସିଟ୍ ନିଆଯାଇଛି, ପୁରା ପଛପଟେ।
ଏବେ ମାର୍କେଟରେ ଗୁପଚୁପ୍ ଖାଇଲୁ ଆଉ କ୍ଷୀର ବି ନେଇକିରି ପଳେଇ ଆସିଲୁ। ଆଉ ବୋଉଙ୍କର ଅଣ୍ଟା କାଟିଲାଣି, ସେ ଆକ୍ଚୁଆଲି ଟିକେ ଆଜି ବେଳା ବେଳି ତଳକୁ ପଳେଇ ଆସିଥିଲେ, ତ କହିଲେ ଆଉ କୁଆଡ଼େ ଯିବାର ନାହିଁ, ଘରକୁ ଚାଲ। ତ ଏବେ ଯିବା ଘରକୁ।
ଆଉ ହବନି, ଗୋଡ଼ ହାତ ଘୋଳାଉଛି।
ବାସ୍ ହେଇଗଲା,
ହଁ,
ବାସ୍ ଏତିକି ଚଲାରେ ମାନେ ପୁରା ଦେହ
ମୁଁ କଣ ଚାଲିଛି କାହିଁକି? ସେପଟେ ଗେଟ୍ ପାଖକୁ ଯାହା ଯାଇଛି, ମୁଁ ସେପଟେ ବସିଥିଲି, ଆଉ ସେପଟେ ଚାଲିଲେନି।
ଏତିକି ଚଲାରେ ବି ଗୋଡ଼ ହାତ।
ହଁ, ସିଏ ଉଠା ପକା
ତ ଏବେ ଚାଲନ୍ତୁ ଯିବା ଘରକୁ। ଏବେ ସନ୍ଧ୍ୟାରେ ଆସିଲା ପରେ ଘରକୁ ଆଉ ବସି ଏମିତି ଟିଭି ଦେଖୁଥିଲୁ। ଆଉ ଏବେ ଟାଇମ୍ ହେଇଗଲାଣି 10:20 ହେଲାଣି। ବୋଉ ଏବେ ଏଠି ବସିକିରି ରୁଟି କରୁଛନ୍ତି। ଆଉ ମୁଁ କହିଲି ମୋ ପାଇଁ 2ଟା ପରଟା କରିଦେ, ମୋ
ବୋଉ ପାଇଁ ତିନିଟା ପରଟା କରୁଛି।
ପାଇଁ 3ଟା ପରଟା ବି ହେଇଯାଇଛି। କିନ୍ତୁ ମାନେ ମୁଁ ମାନେ ବେଳେ ବେଳେ ଇଚ୍ଛା ହୁଏ ତାଙ୍କୁ କହିଦିଏ ପରଟା, ସିଏ ଆସିକିରି ମୁଁ ପରଟା ଖାଇବି। ତ ଏମିତି ଦେଖାଯାଉ। ଆଉ ଦିନରୁ ଯେଉଁ ମାଛ ଥିଲା ସେଇ ମାଛ ହିଁ ଖାଇଦେବୁ। ଆଉ ମୋର ସେମିତି କିଛି ଇଚ୍ଛା ନାହିଁ ଏବେ ଆଇଁଷ ଖାଇବା ପାଇଁ। ବୋଉଙ୍କର ଯେଉଁ ଦିନରେ ସୋୟାବଡ଼ି ଆଳୁ ତରକାରୀ ଥିଲା, ତ ସେଇଟା ମୁଁ ଭାବୁଛି ପରଟାରେ ଲଗେଇ ଖାଇଦେବି। ଆଉ ସେ ଯାଏ ତ ଆସିନାହାନ୍ତି, ଦେଖାଯାଉ ସେ କେତେବେଳକୁ ଆସିକି ପହଞ୍ଚନ୍ତି। ଆଉ ଚାଲନ୍ତୁ ଏବେ ଯିବା, ରୁଟି ପରଟା ଫରଟା ସେକିଦେବା, ସେ ଆସନ୍ତୁ, ଦେଖିବା ପୁଣି କ'ଣ ହେଉଛି।
ସାଙ୍ଗମାନେ, ଏବେ ଇଣ୍ଟରଭାଲ ହେଇଛି, ଆଉ ମାନେ ବସି ବସି ଥଣ୍ଡା ଲାଗିଲାଣି ତା ଭିତରେ, ତ ଟିକେ ଏବେ ନାଚୋସ୍ ନେଉଛି, ତ ନାଚୋସ୍ ଟିକେ ଖାଇଦେବା। ଆଉ ପପକର୍ନ ନେଲିନି। ମୁଭିଟା ତ ପୁରା ବଢ଼ିଆ ହେଇଛି, ମାନେ ଏତେ ବଢ଼ିଆ ହେଇଛି ମାନେ କହିବାର ନାହିଁ, ବହୁତ ଇଣ୍ଟରେଷ୍ଟିଂ। 3Dରେ ଖାସ କରି ଦେଖିବାକୁ ଭଲ ଲାଗୁଛି। ଷ୍ଟୋରି ଛାଡ଼ନ୍ତୁ ଯାହା ବି ହେଇଛି, କିନ୍ତୁ ଯେହେତୁ 3Dରେ ମୁଭିଟା ସୁଟ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି କ୍ଲିପ୍ସ ଦେଖାଉଛି, ଆପଣମାନେ ଦେଖିବେ। ଆଉ ଯଦି କେଉଁମାନେ ଥିଏଟର ଦେଖିନାହାନ୍ତି, ଯାଇକି ନିହାତି ଭାବରେ ଦେଖନ୍ତୁ। ଦେଖିବା, ସେକେଣ୍ଡ ପାର୍ଟ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ମୁଭି ବିଷୟରେ କହିବି।
जल्दी प्लीज खींचो, आराम से, सर बचा के, देखो लगे ना, अब खींचो खींचो।
ତ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି ମୁଭି ଦେଖିକି। ଆଉ ମୁଭି କଥା କ'ଣ କହିବି, ମାନେ ପୁରା ଜବରଦସ୍ତ ମୁଭି ଏଇଟା। ମାନେ ଟିଭିରେ ଦେଖିଲେ ଭଲ ଲାଗିବନି କି ମୋବାଇଲରେ ଦେଖିଲେ ଭଲ ଲାଗିବନି। କେବଳ ଆପଣ ଯଦି ଚାହିଁବେ 3Dରେ ଏକ୍ସପିରିଏନ୍ସ ଯଦି କରିବେ, ତାହେଲେ ମୁଭିର ମାନେ ଷ୍ଟୋରି ବି ଭଲ ଲାଗିବ, ପିକ୍ଚର ବି ଭଲ ଲାଗିବ। ଆଉ ଯଦି ଟିଭିରେ ଦେଖିବେ, ପିକ୍ଚର ଟୋଟାଲି ଭଲ ଲାଗିବନି, ଷ୍ଟୋରି ବି ଆପଣଙ୍କୁ ପସନ୍ଦ ଆସିବନି। ଷ୍ଟୋରି ବେଶୀ କିଛି ଡିଫିକଲ୍ଟ ନାହିଁ, ମାନେ ସିଧା ସିଧା ଷ୍ଟୋରି। ଗୋଟେ ଫ୍ୟାମିଲି ଏଗନେଷ୍ଟରେ, ମାନେ ପୃଥିବୀବାସୀ ଆଉ ଗୋଟେ ଗ୍ରହ ଭିତରେ ଟିକେ ଇଏ, ଏମିତିଆ ମୁଭି। ତ ଭଲ ଲାଗିଲା, ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା। 3Dରେ ଦେଖିଲି, ଭଲ ଥିଲା, କିଛି ଅସୁବିଧା ନାହିଁ। 4Dରେ ହେଇଥିଲା ଆଉ ଟିକେ, ସେଟା ମୁଁ କେବେ 4D experience କରିନି। ଭାବୁଥିଲି ଏଇ ମୁଭିଟା ଦେଖିବି ବୋଲି, ଭଲ ମୁଭିଟେ। ଆଉ ସବୁ ମୁଭି 2Dରେ ମାନେ ତିଆରି ହୁଏ, ସେଟାକୁ 3Dରେ କନଭର୍ଟ କରାଯାଏ, ବଟ୍ ଏଇଟା ହେଉଛି ପୁରା 3Dରେ ହିଁ ମୁଭିଟା ସୁଟ୍ ହେଇଛି। ତ ମୁଭି ପୁରା ହାଇ ବଜେଟ୍ ମୁଭି, 3Dରେ ମାନେ ବଢ଼ିଆ ଲାଗିଲା। ପ୍ରତିଟି ସିନ୍ରେ 3D ଆପଣ ଏକ୍ସପିରିଏନ୍ସ କରିବେ, ଏମିତି ନାହିଁ ଯେ କିଛି କିଛି ଜାଗାରେ ହିଁ 3D ଆପଣଙ୍କୁ ଏକ୍ସପିରିଏନ୍ସ ହେବ, ଆଉ କିଛି କିଛି ଜାଗାରେ ଲାଗିବ। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଆଉ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଏବେ ଖାଇବା। ଖାଇବା ଦିନରେ ଯେଉଁ ହେଇଥିଲା ମାଛ ତରକାରୀ, ସେଇ ମାଛ ତରକାରୀ ଟିକେ ଏବେ ଗରମ ଗରମ ହେଇଯାଇଛି। ଗରମ କରୁଛ ନା ଫ୍ରାଏ ମାରିଛ? ନା।
ଫ୍ରାଏ କରିଦେଇଛି।
ନା ନା, ବୋଉ ମିଛ,
ପିଆଜ, ଟମାଟୋ, ଧନିଆ ପତ୍ର।
ଟୋଟାଲ ମିଛ।
ଏରେ ମାଛ ତ ଦିନରେ ଫ୍ରାଏ ଭଳିଆ ହେଇଥିଲା, ପୁଣି ରାତିକି ସେ ଫ୍ରାଏ ମରା ହବ।
ନା ନା, ମୁଁ ସେଇ କଥା କହୁଛି ନା, କାରଣ ଆମର ସବୁ ଫ୍ରାଏ ବାଟି ତ, ମୁଁ ହେଲେ ବୋଧେ ଫ୍ରାଏ କରିଦେଇଥିଲି।
ଆମର ଏଠି ତ ସବୁ ଫ୍ରାଏ ଦେଖୁନୁ, ଗୋଟେ ତରକାରୀ ହେଇଛି ଫ୍ରାଏ ଭଳିଆ, ଆଉ କଣ ଏତେ ଫ୍ରାଏ ମରା ହବ?
ତ ଚାଲନ୍ତୁ ଖାଇବା, ଆଉ ଖାଇକି ମୁଁ ଯିବି ଟିକେ ଅଫିସର କାମ ଅଛି, ଟିକେ କରିବି। ଲୁଇ ବସି ଭିଡ଼ିଓ ଏଡ଼ିଟିଂ କରିବେ। କାଲି ସକାଳୁ ମୁଁ ଯିବାର ଅଛି ସାଇଟ୍କି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।